ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋର SGP 1 question answer ଆଜି ଆମେ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା ନା, ଆମେ ଏଇଠି ଦେଖିବା, ଆନ୍ସର୍ ଡିସ୍କସନ୍ କରିବା ହେଲା। The first paragraph is about a scientific fact. What is that? ସେ ଫ୍ୟାକ୍ଟଟା କ'ଣ ନା, this fact is that music soothes a plant and helps to grow. ତାମାନେ ମ୍ୟୁଜିକ୍ଟା ପ୍ଲାଣ୍ଟକୁ ସୁଥ୍ କରୁଛି ବୋଲି ଏଇଟା ହେଲା ଗୋଟେ ଫ୍ୟାକ୍ଟ। ସେକେଣ୍ଡ ପାରାଗ୍ରାଫ ସେ ପଚାରିଛି, ସେକେଣ୍ଡ ପାରାଗ୍ରାଫ କାହା ବିଷୟରେ କହୁଛି? ତାହେଲେ ଆନ୍ସର୍ କ'ଣ ହେବ? The second paragraph tells about a sound engineer and his experiment. ଗୋଟେ ସାଉଣ୍ଡ ଇଞ୍ଜିନିୟର ବିଷୟରେ କହୁଛି ଏବଂ ତାର ଏକ୍ସପେରିମେଣ୍ଟ ବିଷୟରେ କହୁଛି ସେକେଣ୍ଡ ପାରାଗ୍ରାଫଟା। ଥାର୍ଡ଼ କ୍ୱେଶ୍ଚନ୍ ଦେଖ, Who is Les Aston? Lace Aston କିଏ ଥିଲେ ଜାଣିଛନ୍ତି? ସାଉଣ୍ଡ ଇଞ୍ଜିନିୟର ସେ ଲେଖିଛି। Les Aston is a sound engineer from କେଉଁ କଣ୍ଟ୍ରିରୁ? ନ୍ୟୁୟର୍କ। ନ୍ୟୁୟର୍କ କ'ଣ ଗୋଟେ କଣ୍ଟ୍ରି ନେମ୍ ହେଲା। ଦେନ୍ 4 ନମ୍ବର କ୍ୱେଶ୍ଚନ୍ ଦେଖ, What is his native place? ତା ନେଟିଭ୍ ପ୍ଲେସ୍ କ'ଣ? His native place is New York country ହେଲା। 5 ନମ୍ବର କ୍ୱେଶ୍ଚନ୍ ଦେଖ, What is the third paragraph about? Third ପାରାଗ୍ରାଫଟା କାହା ବିଷୟରେ କହୁଛି? ଆମେ ପଢ଼ିଥିଲେ SGP 1 କ'ଣ ତିନିଟା ପାରାଗ୍ରାଫ ଅଛି, SGP paragraph 1, paragraph 2, paragraph 3। ଯଦି SGP 1ଟା ନ ଦେଖିଛ ସମାରିଟା, ତାହେଲେ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଯାଇକି ଦେଖିପାରିବ ହେଲା। ତାହେଲେ the third paragraph is about Les Aston experiment and how plants react to music ହେଲା। 6 ନମ୍ବର କ୍ୱେଶ୍ଚନ୍ ଦେଖ, 6 number, what is Les Aston theory? Lace ଆଷ୍ଟେନଙ୍କର theory କ'ଣ ନା, Les Aston's theory is that plants react to music ହେଲା। 7 number question, what did he use for his experiment? ତାଙ୍କ ଏକ୍ସପେରିମେଣ୍ଟ ପାଇଁ ସେ କ'ଣ ୟୁଜ୍ କରିଥିଲେ? ୟୁଜ୍ ମାନେ ବ୍ୟବହାର ହେଲା। କ'ଣ? He used two banana plants, ଦୁଇଟି ବାନାନା ଗଛ କିମ୍ବା ବାନାନା ଚାରା, ବାନାନା ମାନେ କଦଳୀ, କଦଳୀ ଚାରା ୟୁଜ୍ କରିଥିଲେ। କେଉଁଥିପାଇଁ? For his experiment. ତାହେଲେ he used two banana plants for his experiment ହେଲା। 7 number. 8 number, what did he give to both the banana plants? ଦୁଇଟି ବାନାନା ପ୍ଲାଣ୍ଟ ସେ କ'ଣ ଦେଇଥିଲେ? He gave same light, heat and water to both the banana plants. ତାମାନେ କ'ଣ? ଦୁଇଟି ଗଛକୁ ସମାନ ଆଲୋକ ଦେଇଥିଲେ, ସେମ୍ ଲାଇଟ୍ ଦେଲେ, ସେମ୍ ହିଟ୍ ଦେଲେ, ସେମ୍ ୱାଟର୍ ଦେଲେ ହେଲା। 9 number, he exposed one of the plants to music how many hours a day? Expose କରିବା ତାମାନେ ସେ ଚାରାକୁ ମ୍ୟୁଜିକ୍ ଦେଇଥିଲେ, ମ୍ୟୁଜିକ୍ ଶୁଣାଉଥିଲେ ସେ ଗଛକୁ। How many hours a day? ତେଣୁ ଦିନକୁ ସେ କେତେ ସମୟ ଶୁଣାଉଥିଲେ, କେତେ ସମୟ? ତାହେଲେ he exposed one of the plants to music, ଦୁଇଟା ଗଛରୁ ଗୋଟେ ଗଛକୁ ସେ ମ୍ୟୁଜିକ୍ ଶୁଣାଉଥିଲେ ଏନ୍ ଆୱାର ଏ ଡେ ହେଲା। ଦିନକୁ କେତେ ସମୟ ପାଇଁ? ଘଣ୍ଟେ ପାଇଁ। 10 ନମ୍ବର କ୍ୱେଶ୍ଚନ୍ ଦେଖ, What was his finding? ତାଙ୍କର ଫାଇଣ୍ଡିଙ୍ଗଟା କ'ଣ ଥିଲା ନା, his finding was that the plant exposed to music grew faster and grew taller than the other plant that was not exposed to music. ତାମାନେ ଯେଉଁ ଗଛଟାକୁ ମ୍ୟୁଜିକ୍ ଦିଆହେଇଥିଲା, ସେଟା ଜଲ୍ଦି ବଢ଼ିଲା, ଗ୍ରିଉ ଫାଷ୍ଟର ଆଣ୍ଡ ଅଧିକ ଡେଙ୍ଗା ହେଲା। କାହାଠାରୁ? ଅଲଗା ଗଛଠାରୁ। ଆଉ ଗୋଟେ ଯେଉଁ ଗଛ ନେଇଥିଲେ, ତା ଅପେକ୍ଷା ଏଟା ଅଧିକ ବଢ଼ିଲା ହେଲା। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଦେଖ, What happened to the plant that listened to music? କ'ଣ ହେଇଥିଲା? The plant that listened to music grew faster and taller ହେଲା। ପିଲାମାନେ, SGP 1 ସରିଲା। ତ ନେକ୍ସଟ ଭିଡ଼ିଓରେ ମୁଁ SGP 2 discussion କରିବି ସମାରି। ସେ ସମାରିର ଟୋଟାଲି ଯେତିକି ଡିଫିକଲ୍ଟ ୱାର୍ଡ଼ ଅଛି, ତାର meaning, noun form, verb form ସବୁଗୁଡ଼ା ମୁଁ ଡିସ୍କସନ୍ କରିବି। ତ ଏଇଟା ଯଦି ନ ଦେଖିପାରିଲ, ତାହେଲେ ଗୋଟେ ସ୍କ୍ରିନସଟ୍ ନେଇଯାଅ ହେଲା। ରହିଲି, ଧନ୍ୟବାଦ।